Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସେଲ୍ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂର ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ଯୋଗ୍ୟତା ଦେଖନ୍ତୁ, ମାତ୍ର ଦଶମ ପାସ୍ ବା 10th pass ଯଦି ଆପଣମାନେ ମିନିମମ୍ କରିଛନ୍ତି, ତାହେଲେ ସେଲ୍ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ରହିଛି କ୍ରାଇଟେରିଆ, ସେ ସମ୍ପର୍କରେ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଦେଖନ୍ତୁ, ନୋଟିସଟି ରହିଛି ଆପଣଙ୍କର ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଯାହାକି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣଙ୍କର ନୋଟିସଟି ରହିଛି। ଦେଖନ୍ତୁ, ନୋଟିସ୍ ଡେଟ୍ଟି ରହିଛି ଆପଣଙ୍କର 24/8/2022 ରିଖ। ଦେଖନ୍ତୁ, ଯଦି ଏହାର ଟୋଟାଲ ଉପରେ ଭ୍ୟାକେନ୍ସି କଥା କୁହାଯାଏ, ତେବେ ଦେଖନ୍ତୁ, 146 ଗୋଟି ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ୟୁଆର୍ ପାଇଁ ଦେଖନ୍ତୁ 56 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଏବଂ ଯଦି ଏସ୍ ସି କଥା କୁହାଯାଏ, ତେବେ ଦେଖନ୍ତୁ, ଏସ୍ସିର ମାତ୍ର 16 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ, ଏସ୍ ଟି କ୍ୟାଟେଗୋରୀ ସି ପାଇଁ ଆପଣଙ୍କର ରହିଛି 35 ଗୋଟି। ସିର ଅର୍ଥ ଦେଖନ୍ତୁ କରେଣ୍ଟ। ଏବଂ ବି ପାଇଁ ଦେଖନ୍ତୁ ଆପଣଙ୍କର ରହିଛି ବି ପାଇଁ 10 ଗୋଟି ଭ୍ୟାକେନ୍ସି। ଠିକ୍ ସେହିପରି ଦେଖନ୍ତୁ, ଓବିସି ପାଇଁ ଆପଣଙ୍କର ଟୋଟାଲ ଉପରେ ଦେଖନ୍ତୁ 16 ଗୋଟି ଭ୍ୟାକେନ୍ସି ରହିଛି। ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 13 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ସେହିପରି ଆପଣମାନେ ଦେଖିପାରୁଥିବେ, ଏହି ଟେବୁଲରେ ଟୋଟାଲ ଉପରେ ଫୁଲ୍ ଡିଟେଲ୍ସରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଆପଣମାନେ ନିଜେ ନିଜେ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ଜାଣିନେବା ଏହାର ଏଜ୍ କେତେ ରହିବା ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଆପାର ଏଜ୍ ଲିମିଟ୍ ଦେଇଛି ଦେଖନ୍ତୁ 28 ଇୟର୍। ଦେଖନ୍ତୁ, ଏହା ବ୍ୟତୀତ ଆପଣଙ୍କର 5 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ ଏସ୍ ସି କିମ୍ବା ଏସ୍ ଟି କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ମାନେ। ଏହା ବ୍ୟତୀତ ଆପଣଙ୍କର ଯଦି ଓବିସି କ୍ୟାଟେଗୋରୀ ହୋଇଥାନ୍ତି, ତେବେ ଦେଖନ୍ତୁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏହା ବ୍ୟତୀତ ଦେଖନ୍ତୁ, PWD category ପାଇଁ ଆପଣଙ୍କର 10 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ କଥା ଯଦି କୁହାଯାଏ, ଦେଖନ୍ତୁ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର matriculation and complete of apprentice training of minimum one year duration। ଯଦି ୱାନ୍ ଇୟର୍ର ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ଏହାର ଫିଜିକାଲ ଷ୍ଟାଣ୍ଡାର୍ଡ଼ କଥା କୁହାଯାଏ, ତେବେ ଦେଖନ୍ତୁ, ପୁରୁଷ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ମିନିମମ୍ ହାଇଟ୍ 155 cm ରହିଥିବା ଆବଶ୍ୟକ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ 143 cm ଆପଣଙ୍କର ହାଇଟ୍ ରହିଥିବା ଆବଶ୍ୟକ। ଦେଖନ୍ତୁ, ତାପରେ ୱେଟ୍ କଥା ଯଦି କୁହାଯାଏ, ପୁରୁଷ ପାଇଁ ଆପଣଙ୍କର ଅତି କମରେ 45 kg ହେଉଥିବା ଆବଶ୍ୟକ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 35 kg ରହିଥିବା ଆବଶ୍ୟକ। ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ କଥା କୁହାଯାଏ, ତେବେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିବ। ଏହାପରେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଇୟର୍ରେ 12,900 ଟଙ୍କା ପାର୍ ମନ୍ଥ ଆପଣଙ୍କର ଦରମାଟି ରହିବ ଏବଂ ସେକେଣ୍ଡ ଇୟର୍ରେ 16,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂ ସମୟରେ ଦରମାଟି ରହିବ। ଏବଂ ଦେଖନ୍ତୁ, ଜେନେରାଲ, ଓବିସି ଏବଂ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଏବଂ ଦେଖନ୍ତୁ, SC, ST, PWD, ESM ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ପ୍ରୋସେସିଂ ଫି ଆପଣଙ୍କର 100 ଟଙ୍କା ରହିଛି, ଯାହାକି ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ଏବଂ SC, ST, PWD ସମସ୍ତ କ୍ୟାଟେଗୋରୀ ପାଇଁ ପ୍ରୋସେସିଂ ଫି ଆପଣଙ୍କର 100 ଟଙ୍କା ରହିଛି। ଦେଖନ୍ତୁ, ଏହାକୁ କେମିତି ଆବେଦନ କରିବେ ନା, ଏହାର ଦେଖନ୍ତୁ ୱେବସାଇଟ୍ ରହିଛି www.sailsail.co.in। ଆପଣମାନେ ଏହି ସାଇଟ୍କୁ ଭିଜିଟ୍ କରିକି ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ନା, ଦେଖନ୍ତୁ, ନମ୍ବର ୱାନ୍ରେ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଆବଶ୍ୟକ ଏବଂ ଦେଖନ୍ତୁ, ନମ୍ବର ଟୁରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଗୋଟିଏ ଆବଶ୍ୟକ। ଦେଖନ୍ତୁ, ଏବଂ ତା ସହିତ ନେଟ୍ କନେକ୍ସନ୍ ହେଇଥିବା ଆବଶ୍ୟକ। ଏହା ବ୍ୟତୀତ ଦେଖନ୍ତୁ, ଆପଣଙ୍କର passport size, recent passport size ଆପଣଙ୍କର ଗୋଟିଏ ଆବଶ୍ୟକ। ଏହା ବ୍ୟତୀତ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ଗୋଟିଏ ଆବଶ୍ୟକ ଏବଂ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼। ଏହିସବୁ ଯଦି ଡକୁମେଣ୍ଟ ଆପଣଙ୍କର ରହିଥାଏ, ତେବେ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆବେଦନର ଲାଷ୍ଟ ଡେଟ୍ ରହିଛି 15/9/2022 ରିଖ। ମାନେ ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ।
Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।